ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ଗୋଟିଏ ଇନ୍ସୁରାନ୍ସ କରିବା ଦରକାର। ମନୁଷ୍ୟ ଜନ୍ମ ନେଇଛନ୍ତି ମାନେ ମୃତ୍ୟୁ ସୁନିଶ୍ଚିତ। ତେଣୁକରି ଆମେ ଯଥାଶୀଘ୍ର କ'ଣ କରିବା ନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଛି ଏବଂ PMJJBY ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଛି ଏବଂ ଆଉ ଗୋଟିଏ ଅଛି ଅଟଳ ପେନସନ ଯୋଜନା। ତ ଏଇ ତିନୋଟିରୁ ନିଶ୍ଚିତ ଭାବରେ କିଛିଟା କରିବା ଦରକାର। କାହିଁକି ନା 20 ଟଙ୍କା ବାର୍ଷିକ 20 ଟଙ୍କା ମାତ୍ର ଗୋଟେ ଇନ୍ସୁରାନ୍ସ ରହୁଛି, ଯୋଉଟାକି ଦୁର୍ଘଟଣା ଜନିତ ବୀମା, ଯେଉଁଥିରେ 20 ଟଙ୍କା କହିଲେ ଆମର ବର୍ଷକ 12 ମାସ ରହିଛି। 12 ମାସରେ ଯଦି ଆମେ ମାସକୁ 2 ଟଙ୍କା ବି ପଡ଼ିଲା, ତାହେଲେ 24 ଟଙ୍କା ହେଉଛି। ଏଭଳି କି ମାସକୁ 2 ଟଙ୍କାରୁ ମଧ୍ୟ କମ୍। ଏଥିରେ କ'ଣ ଫାଇଦା ପାଇପାରିବେ ନା, ଆକ୍ସିଡେଣ୍ଟାଲି ଡେଥ୍ ହେଲେ ତାଙ୍କର ନମିନିକୁ ମିଳିବ କେତେ ଟଙ୍କା ନା 2 ଲକ୍ଷ ଟଙ୍କା। ଏବଂ ଯଦି ଡେଥ୍ ନ ହେଇ ଗୋଟିଏ ଗୋଡ଼ ଏବଂ ଗୋଟିଏ ହାତ ଯଦି ମଣିଷଙ୍କ କୌଣସି ଅସୁବିଧାରୁ କଟି ଯାଉଛି, ତାହେଲେ ମଧ୍ୟ 1 ଲକ୍ଷ ଟଙ୍କା ପାଇପାରୁଛନ୍ତି। ତାପରେ ଆମର ରହିଲା କ'ଣ ନା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ତ ଏଥିରେ ରହୁଛି କ'ଣ ନା ବାର୍ଷିକ ପ୍ରିମିୟମ କେବଳ 436 ଟଙ୍କାରେ 2 ଲକ୍ଷ ଟଙ୍କାର ଜୀବନ ବୀମା, ଯେଉଁଥିରେ କ'ଣ ରହୁଛି ନା any type of death, ଯେକୌଣସି କାରଣବଶତଃ ଯଦି ମୃତ୍ୟୁବରଣ ହୋଇଯାଏ, ତାହେଲେ ସେ 436 ଟଙ୍କାରେ ଯଦି ସେ ତାଙ୍କର ଆମର ଇନ୍ସୁରାନ୍ସଟି କରିଥିବେ, ତାହେଲେ 2 ଲକ୍ଷ ଟଙ୍କାର ଜୀବନ ବୀମା ସେ ପାଇପାରିବେ ଏବଂ ତାଙ୍କ ପରିବାରର ପାଇପାରିବେ। ଆମେ ତ ନିଶ୍ଚିତ ଭାବରେ କହୁଛୁ ଯେ କୌଣସି ଜନସାଧାରଣଙ୍କ ଏଭଳି ନ ଘଟୁ, ଭଗବାନ କରନ୍ତୁ ସମସ୍ତେ ଖୁସିରେ ଥାଆନ୍ତୁ। ଏବଂ ତୃତୀୟଟି ଆମେ ଜାଣିବା କ'ଣ ନା ଅଟଳ ପେନସନ ଯୋଜନା, ଯୋଉଟାକି ରହିଛି 18 ବର୍ଷରୁ 40 ବର୍ଷ ମଧ୍ୟରେ, 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଅନୁସାରେ ତାର ରହିଛି ମାସକୁ କେତେ ଟଙ୍କା ଆମେ ସଞ୍ଚୟ କରିବା ଏବଂ କ'ଣ ପାଇବା। 1000 ଟଙ୍କା ଅଛି, ମାନେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ହେବ। 60 ବର୍ଷ ପରେ ପେନସନ ପାଇଲା ଭଳିଆ ଆପଣ ପାଇପାରିବେ। କ'ଣ ପେନସନ 1000 ଟଙ୍କିଆ ଅଛି, 2000 ଟଙ୍କିଆ ଅଛି, 5000 ଟଙ୍କିଆ ମଧ୍ୟ ଅଛି। ତ ଆପଣ ଯେଉଁଟା ଚାହିଁବେ ଆପଣ ସେଇଟା ମଧ୍ୟ ପାଇପାରିବେ। ତ ଇଏ ଯେଉଁ ରହିଛି ଆମର ନିଶ୍ଚିତ ଭାବରେ ଜୀବନର ଯେଉଁ ଜିନିଷ ରହିଛି ଇନ୍ସୁରାନ୍ସ ବୀମା ନିଶ୍ଚିତ ଭାବରେ କରାଇ ନିଅନ୍ତୁ, ଯେଭଳି କି କୌଣସି ଜନ ସାଧାରଣ ଯେମିତି ଏଥିରୁ ବିରତି ନ ରୁହନ୍ତୁ, ନିଶ୍ଚିତ ଭାବରେ କରାଇ ନିଅନ୍ତୁ, ଯାହାକି ଆପଣମାନଙ୍କର ପରିବାରକୁ ମଧ୍ୟ ଅଳ୍ପ ହେଲେ ମଧ୍ୟ ସହାୟତା ମିଳିପାରିବ।